ଭିଜିଲାନ୍ସ ଜାଲରେ ଟେକ୍ନିକାଲ କନସଲଟାଣ୍ଟ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ। ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଚଢ଼ାଉ କରାଯାଇଛି। ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ କେନ୍ଦୁଝର ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ। ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ତେବେ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ ଜାରି ରଖିଛି ଏବଂ ଭିଜିଲାନ୍ସ ଜାଲରେ କେନ୍ଦୁଝର ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତ। କ୍ଷେତ୍ରବାସୀଙ୍କର ଘରେ ଚଢ଼ାଉ ଜାରି ରହିଛି। କେବଳ ଘର ନୁହଁ, ଏକକାଳୀନ ଚାରିଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ତାର ଚଢ଼ାଉ ଜାରି ରଖିଛି। ତେବେ ପୂର୍ବରୁ ଅଭିଯୋଗ ହୋଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗ ଆଧାରରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, ବର୍ତ୍ତମାନ କେନ୍ଦୁଝର ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟଙ୍କର ଘରେ ତ ଚଢ଼ାଉ ଜାରି ରହିଛି, ଅନ୍ୟ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, କଣ ସୂଚନା ଥିଲା ପୂର୍ବରୁ?
ବନ୍ଦିତା, ଆମ ପାଖରେ ଯାହା ବର୍ତ୍ତମାନ ଖବର ଅଛି ଯେ କ୍ଷେତ୍ରବାସୀ ମହାନ୍ତ, ଯିଏକି ଯୋଡ଼ା ବ୍ଲକର ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି, ବର୍ତ୍ତମାନ ତାଙ୍କର ଟାଉନରେ ପବିତ୍ର ଡିହା ଶ୍ରୀ ବିହାର ରେ ଯୋଉ ଘର ଅଛି ସେଇଠି ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଅନ୍ୟ ତିନୋଟି ସ୍ଥାନ ଯେମିତି ରଘୁନାଥପୁର, ଜଜପସି ଏବଂ ତାଙ୍କ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଯେ ପୂର୍ବରୁ ଗୋଟେ ଖବର ଭିଜିଲାନ୍ସ ନିକଟରେ ଥିଲା ଯେ ତାଙ୍କର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ବୋଲି, ସେଇ ମାମଲାରେ ବର୍ତ୍ତମାନ ରେଡ୍ ଚାଲିଛି ତାଙ୍କ ଘରେ, ମାନେ ଚାରିଟା ସ୍ଥାନରେ, ଯେ ଟାଉନରେ, କେନ୍ଦୁଝର ଟାଉନରେ, ରଘୁନାଥପୁର ଏବଂ ଜଜପସି ଏବଂ ଅଫିସ, ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି, ଏବଂ ଯେତେ ଯେତେ ଚଢ଼ାଉ ଆଗକୁ ଯିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି କେତେ ପରିମାଣର ଭିଜିଲାନ୍ସ ସେମାନଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।